ସେ ପ୍ରାଣୀ ଭବୁ ଯାଏ ତରି। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରିବାକୁ ହରି ଭକତର ମହିମା କେ କରିପାରେ ଗୁଣ ସୀମା। ଭକତି ଯୋଗ ଅନୁମାନେ ସଂସାରୁ ତର ବୁଧ ଜନେ। ଇତି ଶ୍ରୀ ମହାଭାଗତେ ମହାପୁରାଣେ ପରମହଂସ ସଂହିତାୟ ବୈଶିକ ଏକାଦଶ ସ୍କନ୍ଧେ ପୁରୁରବ ନିବେଦନ ଜ୍ଞାନ କଥନ ନାମ ସପ୍ତବିଂଶ ଅଧ୍ୟାୟ। ଏମାନେ ନିରହ ହୋଇଣ ଲଭିଥାନ୍ତି କଷଣ। ଦେବତାମାନେ ପୃଥିବୀ ପାଳୁଛନ୍ତି ସନ୍ତୋଷେ। ତାହାଙ୍କ ଐରି ସର୍ବଦା ଦୁରୁଦନ୍ତ ରାକ୍ଷସେ। ଏ ସଂସାରେ ମୃଗମାନେ ହିଁ ବନସ୍ତରେ ଥାନ୍ତି। ତୃଣ ଜଳ ଖାଇ ଆନନ୍ଦେ କାଳ କାଟି ବୁଲନ୍ତି।
ଟିକେ ହାତ ତାଳି ବଜେଇଲା ଭଳିଆ କରୁନ।
ତାହାଙ୍କୁ ଦୁରାତ୍ମା ବେଶୀ ଦାରୁଣ ଶର।
ନାଇଁ ଥାଉ, ଏକାଟା ଶୁଗାଯିବନି, ଏଟା ଶୁଗାଯିବନି।
ଜଳ ମଧ୍ୟେ ମତ୍ସ୍ୟମାନ ତ ତାହା କରି ଧରି ନୁହନ୍ତି। ଜଳମଳ ଖାଇ ଆନନ୍ଦେ ଦେହ ଧରିଥାନ୍ତି। ଚଣ୍ଡାଳ ଧୀବର ଯେମାନେ ଆସି ତାହାଙ୍କୁ ନୀତି ପକାଇ ଜାଳ ଯନ୍ତାରେ ମାରି ସୁଖୀ ହୁଅନ୍ତି। ସାଧୁ ଜନମାନେ କାହାର ନୋହିଥାନ୍ତି ଐରି। ସବୁ ଲୋକ ଶ୍ରେୟ ହୋଇଛନ୍ତି ଲୋକେ ଭ୍ରମଇ କରି। ଅଳପ ବହୁତ ପାଇଲେ ସନ୍ତୋଷ ଯେ ହୁଅନ୍ତି। ଦାତା ପୂର୍ବ ପର ପାତକ ନାଶି ଈଶ ଭଜନ୍ତି। ତାହାଙ୍କୁ ଦେଖିଲେ ଶତ୍ରୁତା ଆଚରନ୍ତି ମୁରୁଖେ। ଅନୁକ୍ଷଣେ ମନ୍ଦ ପାଆନ୍ତି ଖାଇ ତାଙ୍କ ବିଖ୍ୟାତେ। ନିର୍ଦ୍ଦୋଷରେ ଦଣ୍ଡ ଦିଅଇ ସେଇ ପାପୀ ସଂସାରେ। ଜୀବନ୍ତେ ମରଣ ଭୋଗିଣ ଶେଷ ନରକେ ଚଳେ। କେତେକେ ଦ୍ରବ୍ୟ ଶୟନେ ଶୁଦ୍ଧ ଜଳେ ପବିତ୍ର। ବ୍ରାହ୍ମଣ ବଚନେ କେତେକ ପୁଣି ହୁଅନ୍ତି ପୂତ। କେତେକ ସଂସାରେ ବିଶେଷ ଶୁଦ୍ଧ ଦିଶେ ବିଶୁଦ୍ଧ। କେତେକ ଅଶୁଦ୍ଧ ସଙ୍ଗରେ ହୋଇଥାଏ ଅଶୁଦ୍ଧ। ପତିତ ମାନବ ଯାତୁଏ ଅଶୁଦ୍ଧ ସେ ବୋଲାଏ। ବୃଷ୍ଟି କାଳେ କେତେ ଜଳ ହେ ଭବେ ଦୂଷିତ ହୁଏ। ଅଶୁଦ୍ଧ ହୁଏ କେ ବଚନେ ପୁଣି ଶୁଦ୍ଧଟି କାଳେ। ନୁହେଁ ଶୁଦ୍ଧ କେତେ ଦଇ ଦରବ ପୁଣି ଅରୁଚି ବେଳେ। ଏହି ମତେ ଶୁଦ୍ଧ ଅଶୁଦ୍ଧ ଅଟେ ବେଦର ମତ। ରବିଚନ୍ଦ୍ର ହେଲେ ଗ୍ରହଣ ସ୍ନାନେ ସର୍ବେ ପବିତ୍ର। ଯଥା କାଳେ ଶୁଚି ହୁଅଇ ଧାନ୍ୟେ କାମିନୀ ଫଳ। ସୂର୍ଯ୍ୟ ରଶ୍ମି କରେ ପବିତ୍ର ଅସ୍ଥି ଚର୍ମ ଭୂତଳ। ରସ ଦ୍ରବ୍ୟ ଧାତୁ ବିକାର ସର୍ବେ ଅନଳେ ପୂତ। ଭୂମି ପଥ ଚଳ ସଞ୍ଚନେ ପୂତ ହୁଏ ସତତ। ପ୍ରାଣଙ୍ଗ ପବିତ୍ର ହୁଅଇ ସିଞ୍ଚି ଗୋମୟ ଜଳ। ନରଦେହେ ହୁଏ ବିଶୁଦ୍ଧ ସ୍ଥଳ ସ୍ନାନେ କେବଳ। ଜପ ତପ ଦାନ ସଂସ୍କାରେ ହୁଏ କର୍ତ୍ତା ପବିତ୍ର। ବାହେ କଳେବର ଏ ନାନା ଭାବେ ହୁଅଇ ତୃପ୍ତ। ଏମନ୍ତ।